ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କହୁଥିଲି ପିଲାମାନଙ୍କର ଆଜି ସ୍କାଉଟ୍ ଗାଇଡ଼ ଥିଲା, ଯାଇଥିଲେ। ଆଜି ଚାଲନ୍ତୁ ପଚାରିବା ପିଲାଙ୍କ ମୁହଁରୁ ସେ କୁଆଡ଼େ ଯାଇଥିଲେ, କେଉଁ କାମରେ ଯାଇଥିଲେ। ପରି ଆସିଲୁ, କୁଆଡ଼େ ଯାଇଥିଲୁ? କୁନୁ ଆସିଲୁ, କୁନୁ ଆସେ। କୁଆଡ଼େ ଯାଇଥିଲୁ ମା?
ଆମର
କୁଆଡ଼େ ଯାଇଥିଲ ଭାଇ ଭଉଣୀ? ଆଜି କୁଆଡ଼େ ଯାଇଥିଲ?
ଆମର ଗୋଟେ ଯୋଉ ରୋଡ ସେଫ୍ଟି ଉପରେ ଗୋଟେ ଚାଲିଥିଲା ତ।
ଜୋର କୁହ, ଶୁଭୁନି, ଗାଡ଼ି ଯାଉଛି।
ଆମର ରୋଡ ସେଫ୍ଟି ଉପରେ ଗୋଟେ
ଆଜି ଥିଲା ବିଶ୍ୱ ରୋଡ ସେଫ୍ଟି। କ'ଣ ହେଲା, କ'ଣ ଯାଇଥିଲ, କ'ଣ ସେଠି ହେଲା?
ରୋଡ ସେଫ୍ଟି।
କ'ଣ ଆଜି ସେଠି ହେଲା, ଯାଇଥିଲେ?
ସେଠି ଗଲୁ, ଆମକୁ ଫାଷ୍ଟ ସିଦ୍ଧାର୍ଥ ମହାପାତ୍ର ଟିକେ ଭାଷଣ ଦେଲେ।
ଜୋର କୁହ।
ତାପରେ ଆମକୁ ବି ବହୁତ ଜଣ ଆସିକି, ଆମକୁ ବହୁତ ଭଲ ଲୋକ ଆସିକି ଆମକୁ ବି ଭାଷଣ ଦେଲେ। ତାପରେ ଆମକୁ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଯାଇ ଆମକୁ ୱାକିଂ କଲେ। ଆଉ ତାପରେ ତାପରେ ପୁଡ଼ିଆକୁ ଘରକୁ ଗଲୁ।
ଜୋର କହୁନ, ଶୁଭୁନି। ବାବା, ତମେ କ'ଣ ସବୁ କଲ ସେଠି ଯାଇଥିଲ?
ଏକା।
ତମେ ସବୁ କ'ଣ କଲ କୁହ।
ଆଳୁଚପ ବରା ଖାଇଲୁ।
କ'ଣ ସେଠି କହିଲେ ସବୁ ଯାଇଥିଲ କହୁନ? ଆଳୁଚପ ବରା ଖାଇବା ପାଇଁ କ'ଣ ଯାଇଥିଲ?
ସିଏ ଯୋଉ କହିଲେ, ଆଇଲା ସିଦ୍ଧାନ୍ତ ମହାପାତ୍ର ଆଇଲେ, ସେ କ'ଣ କହିଲେ ରୋଡ ସେଫ୍ଟି କଥା।
କହିଲେ ମୁଁ ସାଇକେଲ ହେଲମେଟ୍
ଆଉ କହିଲେ ମୁଁ ସାଇକେଲ ହେଲମେଟ୍ ଧରି ଯାଇଛି, ତମେମାନେ ଡେଲି ସାଇକେଲ ଚଲା ପିଲାମାନେ। ମୁଁ କହିଲି ମୋର ତ ସାଇକେଲ ନାହିଁ, ମୁଁ ଗାଡ଼ି ଚଲାଉଛି।
କହିଲ ଏଇଆ ତମେ?
କହିଲେ କାହାର କାହାର ସାଇକେଲ ଅଛି ହାତ ଟେକିଲେ, ତମର କାହାର ସାଇକେଲ ନାହିଁ?
ତମର ବା ସାଇକେଲ ଅଛି, ତମେ କହିଲନି ମୋର ସାଇକେଲ ଅଛି, ଛୋଟ ହେଇଯାଇଛି, ଗୋଟେ ସାଇକେଲ ଚୋରି ହେଇଗଲା।
ହଁ, ସେଇଟା କହିଲି। ମୋତେ ପଚରା ହେଲା, ମୁଁ ସେଇଆ କହିଲି, ଆଉ କ'ଣ କହିବି?
ତମେ ସ୍କୁଲ ତରଫରୁ ସବୁ ଯାଇଥିଲ?
ଆଉ ସ୍କୁଲ ତରଫ, ସେପଟ ଆଇଲି କ'ଣ ଅଲଗା ସ୍କୁଲରୁ ଆଇଥିଲେ, ଡଲଫିନ୍ ବସ୍ରେ ଆଇଥିଲେ।
ତମେ ସ୍କୁଲ ତରଫରୁ ଯାଇଥିଲ? ହଉ, ନମସ୍କାର କରିଦିଅ।
ନମସ୍କାର।
ସ୍ୱୟଂ ବାବୁ ବି ଯାଇଥିଲେ ଆଣିବା ପାଇଁ, ସେମାନଙ୍କୁ ପାଇଲେନି। ଯାଇଥିଲେ, ସେମାନଙ୍କୁ ପାଇଲେନି ସେଠି। ଆଜି ଯେହେତୁ ଥିଲା ବିଶ୍ୱ ରୋଡ଼ ସେଫ୍ଟିର ଆଜି ଥିଲା, ସେଠି ସିଦ୍ଧାନ୍ତ ମହାପାତ୍ର ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, ସେଇଠି ସବୁ ଭାଷଣ ଦେଲେ। ଏ ପିଲାମାନେ ସବୁ ଯାଇଥିଲେ, ତାଙ୍କ ନାଁ ଏମାନେ ସବୁ ସ୍କାଉଟ୍ ଆଉ ଗାଇଡ଼ ନେଇଛନ୍ତି। ଯେହେତୁ ସେମାନଙ୍କର ସ୍କୁଲ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନଙ୍କ ରାଲି ଥିଲା, ସେମାନେ ଯାଇଥିଲେ। ଆଉ ସ୍ୱୟଂ ବାବୁ ଏଇନା ତାଙ୍କୁ ଆଣିକି ଆସିଲେ, ଏଠି ଜଳଖିଆ ଖାଉଛନ୍ତି। କ'ଣ ତମେ ପାଇଲ ଯାଇକିରି ପିଲାଙ୍କୁ? କ'ଣ ଖୋଜୁଥିଲ?
ଖୋଜୁଥିଲି। ସିଦ୍ଧାନ୍ତ ମହାପାତ୍ର ମତେ ଆଗ ପାଟି କଲା, କହିଲା କାହିଁ ରଙ୍ଗରେ ଯାଉଛ?
ଏହା କହିଲେ?
କହିକି ହସିଲା। ମୁଁ କହିଲି ଭାଇ ନମସ୍କାର।
ଆଉ ତମକୁ ସେଠି କିଛି ଖାଇବାକୁ ଦେଲେନି?
ମତେ ଦଉଥିଲେ, ଟିଫିନ୍ ପ୍ୟାକେଟ୍ ଦଉଥିଲେ। ଆମର ଡକ୍ଟର ଅଜୟ ନାୟକ ଆମ ଗାଁର, ସେ କଟକରୁ ଆସିଛନ୍ତି। ଦେଖା ହେଲା, କହିଲେ ପ୍ରକାଶ କ'ଣ ଟିଫିନ୍ ଖାଇବେ ପିଲା ଖାଇବେ? ମୁଁ ଭାଇ ଖାଇସାରିଲେ ଆମ ଘରେ ଖାଇବୁ। ରହିଲି ଆଉ।
ସାଙ୍ଗମାନେ, ସେ ବି ଯାଇଥିଲେ, ତାଙ୍କୁ ବି ଟିଫିନ୍ ଦେବା ପାଇଁ। ଆମ ଗାଁର ଭାଇ ଜଣେ ଡକ୍ଟର ଅଛନ୍ତି କଟକରେ, ତାଙ୍କର ସେଇଠି ଦେଖାହେଲେ। ଏ ଭାଇଙ୍କ ନାଁ ଅଜୟ କୁମାର ନାୟକ। ଆଉ ଆପଣମାନେ ବି ଜାଣିଥିବେ, ସବୁ ଜଣାଶୁଣା ଡକ୍ଟର ସେ ଯେହେତୁ। ଆଉ ସେ ତାଙ୍କୁ ଦେଖାହେଲେ, ସେଠି କଥା ବି ହେଲେ। ଏମାନେ ପିଲାଙ୍କୁ ଆଣିକିରି ଏଇନା ଆସିଲେ। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି, କାହିଁକିନା ଆମର ଆଜି ବିଶ୍ୱ ରୋଡ଼ ସେଫ୍ଟି ଥିଲା, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆଉ ରହୁଛି ସାଙ୍ଗମାନେ, ଆଉ କ'ଣ ଅଧିକ କହିବି? ମୁଁ ଯେତିକି ଜାଣିଥିଲି ସେତିକି କହିଲି। ଜୟ ଜଗନ୍ନାଥ, ଲଭ୍ you all.